ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ମଧ୍ୟ ଭଲରେ ଥିବେ ଆଉ ଆପଣମାନଙ୍କ ଦୀପାବଳି ବି ବହୁତ ବହୁତ ଭଲରେ ଯାଇଥିବ। ଆମର ବି ବହୁତ ଭଲରେ ଗଲା। ଦୀପାବଳି ପରେ ଆଉ କିଛି ଦିନ ବି ଛୁଟି ଥିଲା ହଜବେଣ୍ଡଙ୍କର, ପିଲାମାନଙ୍କର, ତ ପ୍ଲାନ୍ କଲୁ ଟିକେ ଗ୍ୟାଙ୍ଗଟକ୍ ବୁଲିକି ଆସିବା। ଘରେ କ'ଣ ରହିକି ବୋର୍ ହେଇଯିବେ ପିଲାମାନେ। ତ ଗ୍ୟାଙ୍ଗଟକ୍ ବାହାରି ଯାଇଥିଲୁ ସକାଳେ ସକାଳେ, ମାନେ ବ୍ରେକଫାଷ୍ଟ କରିକି ଘରୁ ଯାଇଥିଲୁ। ଲଞ୍ଚ ସେଠି ହିଁ କଲୁ ଆଉ ଟିକେ ବୁଲାବୁଲି ବି ହେଲା ଆଉ କିଛି ସପିଂ ବି ହେଲା। ତ ଆମେ ସମସ୍ତେ ଗ୍ୟାଙ୍ଗଟକ୍ରେ ପହଞ୍ଚି ଯାଇଥିଲୁ ଲଞ୍ଚ ଆୱାରରେ। ତ ଗୋଟେ ରେଷ୍ଟୁରାଣ୍ଟ ପଳେଇଥିଲୁ ଲଞ୍ଚ କରିବା ପାଇଁ। ସେଠି ପୁଅକୁ କହିଲା ଗରମ ଲାଗୁଛି, କାରଣ ସିକିମରେ ଯୁଆଡ଼େ ବି ଯାଅ ସିଡ଼ିରେ ଚଢ଼, ସିଡ଼ିରେ ଚଢ଼। ତ ସେଥିପାଇଁ ତାକୁ ଜ୍ୟାକେଟ୍ ପିନ୍ଧିଥିଲା, ଥଣ୍ଡା ପାଇଁ ତାକୁ ଜ୍ୟାକେଟ୍ ପିନ୍ଧେଇ ଦେଇଥିଲି, କିନ୍ତୁ ତାକୁ ଗରମ ଲାଗିଲା ତ କହିଲା, "ମାମା, ବାହାର କରିଦିଅ।" ତ ବାହାର କରିଦେଇଥିଲି। ସେଠି ପହଞ୍ଚିକି ସ୍ପ୍ରାଇଟ୍ ମଗେଇ ଦେଇଥିଲି। ନର୍ମାଲ୍ ବାଲା ହିଁ ମଗେଇଥିଲି, ଥଣ୍ଡା ବାଲା ମଗେଇ ନଥିଲି, କାରଣ ନେକ୍ସଟ ୱିକ୍ ସେମାନଙ୍କର ସ୍କୁଲ ଖୋଲିବ, ଥଣ୍ଡା ଧରିଦେଲେ ପୁଣି ଆବସେଣ୍ଟ ହେଇଯିବ। ଆଉ ଏଠି ପୁଅ ସ୍ପ୍ରାଇଟ୍ ପିଇକି କହୁଛି, "ହଁ, ଭଲ ଲାଗୁଛି, ଥଣ୍ଡା ବି ନାହିଁ।" ଆଉ ବଡ଼ ପୁଅକୁ ବି ସେ ଅର୍ଡ଼ର ଦେଉଛି, "ଭାଇ, ତୁ ବି ପିଇ, କେମିତି ଲାଗୁଛି ଦେଖ, ଟେଷ୍ଟ କର।" ତ ସିଏ ବି ତା'ର ଟେଷ୍ଟ କରୁଛି। ତାପରେ ଆମର ଚିଲି ଚିକେନ୍ ଆସିଯାଇଥିଲା। ପୁଅର ଭାରି ଇଚ୍ଛା ଥିଲା ଚିଲି ଚିକେନ୍ ଖାଇବାର, ତ ସେଥିପାଇଁ ଅର୍ଡ଼ର ହେଇଥିଲା। ସିଏ ତ ବାହାରକୁ ଆସିଲେ ତା'ର ଫାଷ୍ଟ ଚଏସ୍ ଚିଲି ଚିକେନ୍ ଖାଇବା, କାରଣ ସେ ନର୍ମାଲି ଘରେ ଏତେ ଚିକେନ୍ ଖାଇବା ପସନ୍ଦ କରୁନି, ବାହାରେ ହିଁ ଚିଲି ଚିକେନ୍ ତାକୁ ଟେଷ୍ଟି ଲାଗୁଛି।
ଏଗ ମଗେଇଛ ନା?
କୋଉଥିରେ?
ବିରିୟାନୀରେ।
ବିରିୟାନୀରେ ଏଗ୍? ମୁଁ ଜାଣିନି, ଆମେ ତ ଚିକେନ୍ ବିରିୟାନୀ ଅର୍ଡ଼ର କରୁଛୁ, ଏଗ୍ ଦେବେ କି ନାହିଁ ମୁଁ ଜାଣିନି।
Chicken flower. ସବୁ ଠିକ୍ ଫ୍ଲାୱାର କଣ ତବ ସେ ये तो ଚିକେନ।
ଚିକେନ୍ ବିରିୟାନୀ ଅର୍ଡ଼ର ହେଇଥିଲା, ତ ଏବେ ଡେଲିଭର ହେଲା। ତ ୱେଟର୍ ଆଣିକି ଏବେ ସର୍ଭ କରୁଛନ୍ତି। ପୁଅର ଖାଲି ୱେଟ୍ ଅଛି, ଚିକେନ୍ ବିରିୟାନୀରେ ଏଗ୍ ଅଛି କି ନାହିଁ, ସିଏ ଆଉ ୱେଟ୍ କରିପାରୁନି। ଖାଅ ନିଜେ। ଲଞ୍ଚ ସରିଯାଇଥିଲା, ଏବେ ଏମ୍ଜି ମାର୍ଗକୁ ଯାଉଛୁ ବୁଲିବା ପାଇଁ। ସିଡ଼ିରେ ଚଢ଼ିକି ଯିବାକୁ ପଡ଼ୁଥିଲା, ତ ପୁଅ ଏଠି ବହୁତ ଥକି ଯାଇଛି। ଟାଣ ଖରା ବି ହେଉଥିଲା। ସେ କହୁଥିଲା, "ମାମା, ମୁଁ ଆଉ ଚାଲିପାରିବିନି।" ମୁଁ କହିଲି, "ଚାଲ ଟିକେ ବୁଲିକି ଯିବା।" ଆଉ ତ ଏମ୍ଜି ମାର୍ଗରେ ଆମେ ଟିକେ ବୁଲାବୁଲି କରୁଥିଲୁ ଆଉ ଆଇସ୍କ୍ରିମ୍ ବି ଖାଇଥିଲୁ। ଅବଶ୍ୟ ଆମେ ଆଇସ୍କ୍ରିମ୍ ଖାଇବୁନି ପ୍ଲାନ୍ ହେଇଥିଲା, ଘରୁ ପ୍ଲାନ୍ କରିକି ଯାଇଥିଲି, କିନ୍ତୁ ଦୁଇଥର ବି ଆଇସ୍କ୍ରିମ୍ ଖିଆ ହେଇଗଲା।
ଏମ୍ଜି ମାର୍ଗରେ ବୁଲୁ ବୁଲୁ ଗୋଟେ ସପ୍ରେ ଦୁଇଟା ଷ୍ଟାଚୁ ଥିଲେ, ଭଲ ଦେଖାଯାଉଥିଲେ। ଗୋଟେରେ ତ ଫେସ୍ କଲ୍ ଭଳି ଥିଲା। ତ ପୁଅ କହିଲା, "ମାମା, ଆର ବି ଗୋଟେ ଫଟୋ ଉଠେଇ ଦିଅ।" ମୁଁ କହିଲି, ଫଟୋ କ'ଣ, ଭିଡ଼ିଓ ନେଇଯିବା। ଭଲ ଦେଖାଯାଉଥିଲେ। ବହୁତ ଲୋକ ତ ସେଇଠି ଭିଡ଼ିଓ ବି ବନଉଥିଲେ, ରିଲ୍ ବନଉଥିଲେ। ଆଉ ଏଠି ପୁଅ ମୋର ଟିକେ ପୋଜ୍ ଦେଇକି ଷ୍ଟାଇଲ୍ ମାରୁଥିଲା, ଭଲ ଲାଗୁଥିଲା, ମୋତେ ପଚାରୁଥିଲା।
ଠିକ ସେ ବସ, ଠିକ ସେ ବସ। ଚଷମା ଟେଢ଼ା ହେଇଗଲା।
ଏମ୍ଜି ମାର୍ଗରେ ବୁଲି ବୁଲି ଟାଇମ୍ ବି କୁଆଡ଼େ ପଳେଇଲା ଜଣା ପଡ଼ିଲାନି। ବୁଲିବାକୁ ତ ବହୁତ ଭଲ ଲାଗେ। ଆଉ ମୁଁ ତ ବୁଲିବା ପାଇଁ I am always ready. ମୁଁ ଆଉ ମୋ ପିଲାମାନେ ନୂଆ ନୂଆ ଜାଗା ଏକ୍ସପ୍ଲୋର୍ କରିବା, ନୂଆ ଖାଇବା ବି ଏକ୍ସପ୍ଲୋର୍ କରିବା ମୋତେ ବହୁତ ପସନ୍ଦ, ମୋତେ ଆଉ ମୋ ବଡ଼ ପୁଅକୁ ବି। ଆମେ ସମସ୍ତେ ଫୁଡ଼ି ପର୍ସନ୍ ବୋଲି ଆମେ ସବୁ ଜାଗା ଯାଇକି କିଛି ନା କିଛି ଏକ୍ସପ୍ଲୋର୍ କରୁ, ତ ଭଲ ଲାଗେ। ବୁଲି ବୁଲି ଆମେ ବାସ୍କିନ୍ ରବିନ୍ସ ଆଇସ୍କ୍ରିମ୍ ଖାଇବା ପାଇଁ ପହଞ୍ଚି ଯାଇଥିଲୁ। ପିଲାମାନଙ୍କୁ ବହୁତ ପସନ୍ଦ ସେ ଆଇସ୍କ୍ରିମ୍, ମୋତେ ବି ବହୁତ ପସନ୍ଦ। ଆଉ ମୁଁ ଯେଉଁ ଫ୍ଲେଭର୍ ବି ଥାଉ, ମୋତେ ଆଗେ ମାଇଣ୍ଡରେ ପଶେ ବଟର୍ ସ୍କଚ୍। ମୋତେ ବଟର୍ ସ୍କଚ୍ ହିଁ ସବୁବେଳେ ଭଲ ଲାଗେ। ସେ କୋନ୍ ହେଇଥାଉ, କପ୍ ହେଇଥାଉ, ମୋତେ ବଟର୍ ସ୍କଚ୍ ହିଁ ପସନ୍ଦ। ତ ମୁଁ ବଟର୍ ସ୍କଚ୍ ହିଁ ଚୁଜ୍ କରିଥିଲି, ବଟର୍ ସ୍କଚ୍ ୱିଥ୍ ଭ୍ୟାନିଲା। ଆଉ ପୁଅ ଏଠି ଅଲଗା କ'ଣ ମିକ୍ସଅପ୍ ସବୁ ସେମାନେ ସବୁ ଚୁଜ୍ କରିଥିଲେ। ଆଇସ୍କ୍ରିମ୍ ଗୋଟେ ଖାଇଥିଲୁ ଅଲରେଡ଼ି କୋନ୍ ବାଲା, ପୁଣି ଆକୁ ଖାଇଲୁ। ତ ମୋତେ ଡର ଥିଲା ସମସ୍ତଙ୍କୁ କି ଥଣ୍ଡା ନ ହଉ, ଥଣ୍ଡା ହେଲେ ଗଲା। କିନ୍ତୁ ଆଇସ୍କ୍ରିମ୍ ଦେଖିଲା ବେଳକୁ କାହାକୁ ବି କଣ୍ଟ୍ରୋଲ୍ ହେଉନଥିଲା। ବୁଲି ବୁଲି ଆମେ ମଲ୍ରେ ପହଞ୍ଚି ଯାଇଥିଲୁ। ପୁଅ ଭାରି ଏକ୍ସାଇଟେଡ଼୍ ଥିଲା, କାରଣ ବହୁତ ସ୍ପେସ୍ ମିଳିଯାଇଥିଲା ତାକୁ ଦୌଡ଼ିବା ପାଇଁ। ତ ସେ ବହୁତ ଖୁସି ହେଇଥିଲା, କହୁଥିଲା, "ମାମା, ଏଇଠି ମୁଁ ଦୌଡ଼ିବି, ସେପଟେ ଯିବି, ଏପଟେ ଯିବି।" ମୁଁ କହିଲି, ହଉ ବୁଲ। ତାକୁ ତ ବାହାରକୁ ବାହାରିଲେ ବହୁତ ଖୁସି। ବାହାରକୁ ବାହାରିଲେ ସମସ୍ତଙ୍କୁ ଖୁସି ଲାଗେ, ବଡ଼ମାନଙ୍କୁ ବି, ଛୋଟ ପିଲାଙ୍କୁ ବି। ମୁଁ ତ ବହୁତ ଏକ୍ସାଇଟେଡ଼୍ ଥାଏ, ପିଲାକୁ କ'ଣ କହିବି। ତ ଆମେ ଏବେ ମଲ୍ ଭିତରେ ଏଣ୍ଟ୍ରି କଲାବେଳକୁ ସାଇଡ଼୍ରେ ଗୋଟେ ପିକକ୍ ବନା ହେଇଥିଲା, ବହୁତ ସୁନ୍ଦର ଲାଗୁଥିଲା। ଆଉ ଏଠି ଏଣ୍ଟ୍ରି କରିସାରିଲା ପରେ ସାଇଡ଼୍ରେ ଷ୍ଟାରବକ୍ସ ଥିଲା। ତ ଆମେ ସେଇଠିକୁ ତ ଯାଇନଥିଲୁ, କାରଣ ଆମର ଲଞ୍ଚ ଅଲରେଡ଼ି ହେଇସାରିଥିଲା। ହବି ପଚାରୁଥିଲେ କ'ଣ କିଛି ଖାଇବ କି ପିଇବ କି। ମୁଁ କହିଲି କି ନା, ମୋର ତ ଏବେ ଇଣ୍ଟରେଷ୍ଟ ନାହିଁ, କାରଣ ଅଲରେଡ଼ି ଆମେ ହେଭି ମିଲ୍ ଖାଇସାରିଥିଲୁ, ତ କିଛି ଇଚ୍ଛା ନଥିଲା। ମୁଁ ନାଇକା ତାପରେ ଯାଇଥିଲି, ନାଇକାରୁ କିଛି ସପିଂ କରିଥିଲି, କସ୍ମେଟିକ୍ ସାମାନ ହିଁ।
ମୋଚି ନା ହେଲା ମୋଚି।
ଜୋତା ଫୋତା ମିଳୁଛି ମାମା, ଜୋତା ଫୋତା, ବ୍ୟାଗ୍ ଫ୍ୟାଗ୍ ମିଳୁଛି, ମୁଛି ଜୋତା ନାହିଁ।
ହୁଁ ଗୋ।
ମଲ୍ରେ ବୁଲୁ ବୁଲୁ ସାନ ପୁଅ ହଠାତ୍ କହିଲା କି ମାମା, ମୋତେ ଭୋକ ଲାଗିଲାଣି। ସିଏ ଅର୍ଡ଼ର ସବୁବେଳେ କରିଦିଏ, ମୁଁ ଏଇଟା ଖାଇବି, ସେଇଟା ଖାଇବି, କିନ୍ତୁ କିଛି ଖାଇପାରେନି। ଅଳ୍ପ ଟିକେ ଖାଏ, ତାପରେ ପରେ କହିବ ମୋତେ ଭୋକ ଲାଗିଲାଣି। ତ କେଏଫ୍ସିରୁ ନେଇ ଆସିଥିଲୁ କିଛି। ତ ସେମାନେ ଖାଇସାରିଲା ପରେ ସେ ମଲ୍ ହିଁ ଆଉ ଟିକେ ବୁଲୁଥିଲୁ, କେଉଁଠି କ'ଣ ଅଛି ସବୁ ଦେଖୁଥିଲୁ। ମଲ୍ରେ ବୁଲି ବୁଲି ବାହାରକୁ ଆସିଲା ବେଳକୁ ସନ୍ଧ୍ୟା ହେଇଯାଇଥିଲା। ମଲ୍ ଭିତରେ ତ କିଛି ଜଣା ପଡ଼େନି। ଆଉ ବାହାରକୁ ଆସିଲା ବେଳକୁ ଭିଉ କିଛି ଏମିତି ଥିଲା। ସବୁଆଡ଼େ ଲାଇଟ୍ ଫାଇଟ୍ ଅନ୍ ହେଇଯାଇଥିଲା ଆଉ ଫାଉଣ୍ଟେନ୍ ବି ଅନ୍ ହେଇଯାଇଥିଲା। ତ ପିଲାମାନେ ଦେଖି ଭାରି ଏକ୍ସାଇଟେଡ଼୍ ହେଉଥିଲେ ତାକୁ ବି ଦେଖି, ଖାସ୍ କରିକି ସାନ ପୁଅ, ତାକୁ ବହୁତ ଭଲ ଲାଗୁଥିଲା। ପାଣି ଅପ୍ ଡାଉନ୍ ଅପ୍ ଡାଉନ୍ ହେଉଥିଲା, ତ ସିଏ ଭାବୁଥିଲା ତା ଇସାରାରେ ପାଣି ଅପ୍ ହେଉଛି, ଡାଉନ୍ ହେଉଛି। ତ ତାକୁ ମଜା ଲାଗୁଥିଲା। ତାକୁ ସେ କହୁଥିଲା ଅପ୍, ତ ଅପ୍ ହେଉଥିଲା, ଡାଉନ୍ କଲା ବେଳକୁ ଡାଉନ୍ ହେଉଥିଲା। ତ ସେୟା ଦେଖି ସେ ଭାରି ଖୁସି ହେଇଯାଉଥିଲା। କହିଲା, ମାମା ଦେଖ, ମୋ ଅର୍ଡ଼ରରେ ସେ ଅପ୍ ଡାଉନ୍ ଅପ୍ ଡାଉନ୍ ହେଉଛି। ମୁଁ କହିଲି, ହଉ କରେ। ଗ୍ୟାଙ୍ଗଟକରେ ଏଇ ଟାଇମ୍ରେ ବହୁତ ଭିଡ଼ ରହେ। ଟୁରିଷ୍ଟ ମାନେ ବି ଆସନ୍ତି ଦୁର୍ଗା ପୂଜା, ଦିୱାଲି ଟାଇମ୍ରେ ବୁଲିବା ପାଇଁ। ତ ସନ୍ଧ୍ୟାବେଳେ ଖାସ୍ କରି ବହୁତ ଭିଡ଼ ହେଇଯାଏ। ଏଇଠି ଭିଉ ଦେଖନ୍ତୁ, ଆକାଶରେ କେତେ ସୁନ୍ଦର ଲାଗୁଛି, ଯେମିତି କିଏ ପେଣ୍ଟିଂ କରିଛି। ବହୁତ ବଢ଼ିଆ ଲାଗୁଥିଲା। ଗ୍ରେ କଲର୍, ପିଙ୍କ, ରେଡ଼୍ ସବୁ ମିକ୍ସଅପ୍ ଥିଲା। ଆଉ ପାହାଡ଼ ଉପରେ ଜଷ୍ଟ ସନସେଟ୍ ଟାଇମ୍ରେ ଆଉ ଆକାଶର ଭିଉ ବହୁତ ବଢ଼ିଆ ଲାଗୁଥିଲା। ମୋତେ ପେଣ୍ଟିଂ କରିବା ପାଇଁ ବହୁତ ପସନ୍ଦ। ଏସବୁ ସିନ୍ ଦେଖିଲେ ଆହୁରି ଆଟ୍ରାକ୍ଟ ହେଇଯାଏ। ଫାଉଣ୍ଟେନ୍ ଦେଖି ପିଲାମାନଙ୍କର ମସ୍ତି ଚାଲିଥିଲା ଆଉ ତା ସହିତ ମୋର ଭିଡ଼ିଓର ମସ୍ତି ଚାଲିଥିଲା। ଆଉ ସାଇଡ଼୍ରେ ଆମର ଫଟୋ କ୍ଲିକ୍ ବି ମଧ୍ୟ ଚାଲିଥିଲା। ଆଉ ଇଭିନିଂ ଟାଇମ୍ ଥିଲା ବୋଲି ଥଣ୍ଡା ହାୱା ହେଉଥିଲା, ବହୁତ ଭଲ ଲାଗୁଥିଲା। ଆମ ଚ୍ୟାନେଲରେ ଆପଣ ନୂଆ ଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଦେଖିବା ପାଇଁ thank you so much.